ନମସ୍କାର, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଡୁ ଓଡ଼ିଶାକୁ। ଆଜି କଥା ହେବା ଆସ୍ପା ବିଷୟରେ। ଏବେ ରିସେଣ୍ଟଲି ବହୁତ ହାଇଲାଇଟେଡ଼ ରହୁଛି ନ୍ୟୁଜ୍, ଯାହାର ନାଁ ହେଉଛି ଆସ୍ପା। ଆମର ରିସେଣ୍ଟଲି ଆମର ହୋମ୍ ମିନିଷ୍ଟର ଡିକ୍ଲେୟାର କରିଛନ୍ତି ଜାମ୍ମୁ କାଶ୍ମୀରରୁ କମ୍ପ୍ଲିଟଲି ଆସ୍ପାକୁ ରିମୁଭ୍ କରିଦେବେ, ଆଉ ଏ ପ୍ରୋସେସଟା 7 ବର୍ଷ ଲାଗିବ। ତ ଏଇ ନ୍ୟୁଜ୍ ବିଷୟରେ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟିକୁ ସେୟାର କରିବେ, କାରଣ ଆମର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ଯେଉଁଗୁଡ଼ା ହେଉଛି ଆମର RI, OPSC, ଅମିନ ଏକ୍ଜାମ୍, ଆ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ। ଆଉ ପର୍ଟିକୁଲାର ମୋ ଚ୍ୟାନେଲରେ ୱାର୍ଲଡ଼ ଆଫେୟାର ରିଲେଟେଡ଼୍ ବହୁତ ସାରା ଟପିକ୍ ଆପଣ ପାଇବେ, ଯାହା ଆପଣଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଆଜି ଆମେ କଥା ହେବା ଆସ୍ପା କ'ଣ। ଆସ୍ପା ହେଉଛି ଗୋଟେ ଆର୍ମି ବା ଆମର ସ୍ପେଶାଲ ଆର୍ମ ଫୋର୍ସ, ପୋଲିସ ହଉ କିମ୍ବା କମାଣ୍ଡୋ ହଉ, ଏମାନଙ୍କୁ ଗୋଟେ ସ୍ପେଶାଲ ପାୱାର ଦିଆଯାଏ। ଆମର ଆର୍ଟିକଲ 144 ବିଷୟରେ ଆପଣ ଜାଣିଥିବେ, 144 ଧାରା। 144 ଧାରାରେ କ'ଣ ହୁଏ ନା ଯେ ଏଇଟା ଗୋଟେ ରାଷ୍ଟ୍ରପତି ଶାସନ। ଯେତେବେଳେ ଗୋଟେ ଷ୍ଟେଟ୍ର ବା ଗୋଟେ ରିଜିଅନ୍ର ମାନେ ଆମର ଲ ଆଣ୍ଡ ଅର୍ଡ଼ର ପୁରା ଗୋଟେ ଡିଫିକଲ୍ଟ ସିଚୁଏସନ୍ରେ ଥାଏ, ବା ଆପଣ ଏମିତି କହିପାରିବେ କି ସେ ଜାଗାରେ ଲୋକମାନେ ଆଉ କୌଣସି କଥା ଶୁଣନ୍ତି ନାହିଁ, ଭାଓଲେନ୍ସ ବହୁତ ବଢ଼ିଯାଏ, ସେ ଜାଗାରେ 144 ଲଗାଯାଏ। ତ ସେଇଭଳି ଭାବେ ଆସ୍ପା ମଧ୍ୟ ୟୁଜ୍ କରାଯାଏ ଯେଉଁ ଜାଗାରେ ଲ ଆଣ୍ଡ ଅର୍ଡ଼ରର କିଛି ସତ୍ତା ନଥାଏ, ଲୋକମାନେ ଭାୟୋଲେନ୍ସକୁ ତାଙ୍କର ପ୍ରଥମ ଅସ୍ତ୍ର ଭାବେ ଧରି ନିଅନ୍ତି, ସେ ଜାଗାରେ ଆମେ ଆସ୍ପା ଇମ୍ପ୍ଲିମେଣ୍ଟ କରାଯାଏ। ତ ଆସ୍ପାର ବିଷୟରେ ତ ଆପଣ ଜାଣିଲେ ଯେ ଏଇଟା ଗୋଟେ ଆର୍ମ ଫୋର୍ସ ବା ଆମର ଆର୍ମି ପୋଲିସକୁ ଗୋଟେ ସ୍ପେଶାଲ ପାୱାର ଦିଆଯାଏ, ଯାହାଫଳରେ କ'ଣ ହୁଏ ନା ସେ ଜାଗାରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେଇକି ରହେ। ଆଉ ଏଇ ଯେଉଁ ଡିକ୍ଲାରେସନ୍ ହେଲା କି ଆମର ଜାମ୍ମୁ କାଶ୍ମୀରରେ ଏବେ ଆପଣ ଜାଣିଥିବେ 2000, ସରି, 1990 ମସିହାରୁ ପ୍ରାୟ କେତେ ନା 1.3 ଲାଖ ଆକ୍ଟିଭ ଆର୍ମି ପର୍ସନାଲିଟି ସେଠାରେ ଇନଭଲ୍ଭ ଅଛନ୍ତି। ପ୍ରାୟ 1.3 ଲାଖ ଲୋକ ସେଠି ବା ଆମର ଆର୍ମ ଫୋର୍ସେସ୍ ସେଠି ଇନଭଲଭମେଣ୍ଟ ଅଛି। ତା ଭିତରୁ 80,000 ଅଛନ୍ତି ଆମର ବର୍ଡ଼ର ଉପରେ, ଆଉ ବାକି ରହିଲେ 50,000 ପାଖାପାଖି ରହିଲେ କେଉଁଠି ନା ଜାମ୍ମୁ କାଶ୍ମୀର ଭ୍ୟାଲି ଏରିଆରେ। ଆପଣ ଯଦି 2013, 14, 15 ନ୍ୟୁଜ୍ ଦେଖିଥିବେ ଯେ ପ୍ରାୟ ଆପଣ ଶୁଣିଥିବେ କି ଆମର ଜାମ୍ମୁ କାଶ୍ମୀରରେ ବହୁତ ପଥର ଫୋପାଡ଼ନ୍ତି, ଆଉ ସେଠି ପଥର ଫୋପାଡ଼ନ୍ତି କାହା ଉପରୁ ନା ଆର୍ମି ଉପରୁ ଫୋପାଡ଼ନ୍ତି, ଆଉ ଭାଓଲେନ୍ସ ବହୁତ ହୁଏ, ଯେଉଁଥିରେ ସିଭିଲିଆନ ମାନଙ୍କର ଡେଥ୍ ହୁଏ। ତା ସହିତ ବହୁତ ଆର୍ମି ପର୍ସନାଲ ମଧ୍ୟ ମରିଛନ୍ତି, ଆଉ ଗୋଟେ ଶହୀଦ ହେଇଛନ୍ତି, ସରି, ମରିବାଟା ଠିକ୍ ହେବନି। ଆହୁରି ମଧ୍ୟ ଗୋଟେ ନ୍ୟୁଜ୍ ଶୁଣିଥିବେ, ଆମର ଯେଉଁ ଆତଙ୍କବାଦୀ ଆକ୍ରମଣ ଆମର ଏବେ ରିସେଣ୍ଟଲି ଜାମ୍ମୁ କାଶ୍ମୀରରେ ହେଇଥିଲା, ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଏଇଭଳିଆ ସବୁ କେସ୍ ସେଠାରେ ଲଗାତାର ଲାଗି ରହିଥିଲା। ତ ସେଥିପାଇଁ ସେଠାରେ ଆର୍ମି ଡିପ୍ଲୟମେଣ୍ଟ ହେଇଥିଲା ବା ଆସ୍ପାର ହେଲ୍ପ ନିଆଯାଇଥିଲା। କିନ୍ତୁ ଯେବେଠୁ ଆର୍ଟିକିଲ୍ 370 ଲାଗିଲାଣି, କେଉଁଠି ହଟିଲାଣି ଜାମ୍ମୁ କାଶ୍ମୀରରୁ, ସେ ତାପରଠୁ କ'ଣ ହେଇଛି ଆପଣ ଦେଖିପାରୁଥିବେ କି ଏବେ ରିସେଣ୍ଟଲି ଭାଓଲେନ୍ସର ବହୁତ ରିଡ୍ୟୁସ୍ ଆସିଛି ଜାମ୍ମୁ କାଶ୍ମୀରରେ। G20 summit ମଧ୍ୟ ହେଇଥିଲା ଜାମ୍ମୁ କାଶ୍ମୀରରେ। ତ କେତେ ସାରା ଡେଭଲପମେଣ୍ଟ ହେଇଛି। ତ ଆସ୍ପାର କାମ କ'ଣ ନା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବ, ଆଉ ଗୋଟେ ମୁମେଣ୍ଟରେ ଏଇସବୁ ଜିନିଷକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଇ ଆସିବ କି ଲୋକ ସେଠାରେ ଲ ଆଣ୍ଡ ଅର୍ଡ଼ର ମାନିବେ ଆଉ ପୋଲିସର ସାହାରା ନେଇକି ସବୁକିଛି କାମ କରିବେ। ତ ଏଥିପାଇଁ ଆସ୍ପା ଲଗାଯାଏ। ତ ଆପଣ ଭାବୁଥିବେ କି କେବଳ ଜାମ୍ମୁ କାଶ୍ମୀରରେ ଲାଗିଛି ଆସ୍ପା, ନାହିଁ, ଏମିତି କିଛି ନାହିଁ। ଆମର ଏବେ ରିସେଣ୍ଟଲି ମଣିପୁରରେ ମଧ୍ୟ ଆସ୍ପାର ଲାଗିଥିଲା। ଆଉ ଆସ୍ପା ମଣିପୁର ଆମର ଏବେ ଯେଉଁ ଭାୟୋଲେନ୍ସ କେସ୍ ଚାଲିଥିଲା, ସେଠି ଆସ୍ପାରେ ବହୁତ ହେଲ୍ପ ନିଆଯାଇଥିଲା ଆଉ ସେଠି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେଇଥିଲା। ତ ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ଏଇ ଯଦି ଆସ୍ପା ଏତେ ରିକ୍ୱାର୍ଡ଼ ଅଟେ ଏମିତି ସବୁ କେସ୍ରେ, ତ ଏଇଟା କ'ଣ ପାଇଁ ତିଆରି ହେଇଥିଲା, କେବେ ତିଆରି ହେଇଥିଲା? ତାର ଗୋଟେ ବ୍ରିଫ୍ ହିଷ୍ଟ୍ରି ଆମେ ଦେଖିବା। ଆଫସ୍ପା, AFSPA, ଆର ଫୁଲ୍ ଫର୍ମ ହେଉଛି Armed Forces Special Power Act। ଠିକ୍ ଅଛି, ଏଇଟା 1958 ମସିହାରେ ଆମର କଣ୍ଡକ୍ଟ ବା ଏଇଟାକୁ ଗଠନ କରାଯାଇଥିଲା। ଆଉ ଆର AFSPA State Act of Control and Violence in the Primary State। ପ୍ରାଥମିକ ଭାବେ ଆମର ଗୋଟେ ଭାଓଲେନ୍ସକୁ କେମିତି କଣ୍ଟ୍ରୋଲ କରାଯିବ, ଏଥିପାଇଁ ଆସ୍ପାର ୟୁଜ୍ କରାଯାଏ। ଜାମ୍ମୁ କାଶ୍ମୀରରେ ଲାଗିଛି, ଆର ରିମୁଭମେଣ୍ଟ ପାଇଁ କାହିଁକି 7 ବର୍ଷ ଟାଇମ୍ ନିଆଯାଇଛି, ଅମିତ ଶାହ କାହିଁକି 7 ବର୍ଷର ଗୋଟେ ବ୍ଲୁ ପ୍ରିଣ୍ଟ କହିଛନ୍ତି, ଆପଣଙ୍କୁ ବି ଭଲ ଲାଗୁଥିବ ଏଇ ଜିନିଷଟା ଶୁଣିକିରି, କାହିଁକି ନା ଜାମ୍ମୁ କାଶ୍ମୀର ଏବେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛି। କାରଣ ଯଦି ଆଫସ୍ପା ହଟିଯିବ, ଆର୍ମି ଧୀରେ ଧୀରେ ରିଟାଲିଏଟ୍ ହେଇଯିବେ ସେଠୁ, ତ ଫରେନ୍ ଇନଭେଷ୍ଟମେଣ୍ଟ ଆସିବ, କାରଣ ଲୋକଙ୍କୁ ଲାଗିବ ନାହିଁ ସିଚୁଏସନ୍ ଏବେ ସୁଧୁରିଲାଣି। ତ ଅବଭିୟସଲି ଇକୋନୋମି ବୁଷ୍ଟ ହେବ କେଉଁଠି ନା ଜାମ୍ମୁ କାଶ୍ମୀର। ଏଇଟା ସମସ୍ତଙ୍କୁ ବୁଝିବା ଦରକାର। ତ ଏସବୁ ଜିନିଷ ଗଲା। ଆର ଗଠନ ବିଷୟରେ ବି ଆପଣ ସବୁ ଜାଣିଲେ। ଆଉ ସବୁ କଥା ଆମର ଯାହା ରହିଛି ଯେ ଆର ସବୁ ନେଗେଟିଭ୍ ଇମ୍ପାକ୍ଟ କ'ଣ ଥାଏ ଆଫସ୍ପାର ନା, ଆପଣ ଭାବନ୍ତୁ ଘରୁ ସପୋଜ୍ ବାହାରିବେ, ଆପଣଙ୍କୁ ସବୁବେଳେ ଆର୍ମି ଚେକ୍ ଇନ୍ ଚେକ୍ ଆଉଟ୍ରେ ଯଦି ଗୁଜରିବାକୁ ପଡ଼ିବ, ତାହେଲେ ଅବଭିୟସଲି ଗୋଟେ ସିଭିଲିୟନ୍ ରାଇଟ୍ ମାନଙ୍କୁ ଭାୟୋଲେଟ୍ ହେବା ଭଳିଆ ଲାଗିବ। ତ ସେଥିପାଇଁ ଏଇଟା ତାର ହେଉଛି ଗୋଟେ କ'ଣ ଗୋଟେ ଫିଡ଼ବ୍ୟାକ୍ରେ ଯିବ। ଠିକ୍ ଅଛି, ତ ଆଜି ଭିଡ଼ିଓ ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆମେ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ବିଷୟରେ କଥା ହେବା। ତ ଆପଣ ନିହାତି ଭାବେ ପ୍ରିପେୟାର କରନ୍ତୁ। ଆଉ ଯାହା ଯାହା ରିଲେଟେଡ଼୍ ଯଦି ଡାଉଟ୍ ରହୁଛି ଏସବୁ ଟପିକ୍ ବିଷୟରେ, ମୋତେ କମେଣ୍ଟରେ କୁହନ୍ତୁ। ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ତ ଆପଣଙ୍କୁ ଟିକେ ପେସେନ୍ସରେ ଶୁଣିବାକୁ ପଡ଼ିବ, ନହେଲେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଟିକେ ପେସେନ୍ସରେ ଶୁଣିବାକୁ ପଡ଼ିବ। ଫ୍ଲୁଏନ୍ସ ଆସିଗଲେ ଆପଣଙ୍କୁ ଅବଭିୟସଲି ଭଲ ଲାଗିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।